ବଲିଉଡ ନିର୍ଦ୍ଦେଶକ ତଥା ଅଭିନେତ୍ରୀ ରବିନା ଟଣ୍ଡନଙ୍କ ପିତା ରବି ଟଣ୍ଡନଙ୍କର ଶୁକ୍ରବାର ବିୟୋଗ ଘଟିଛି। ଆଗ୍ରାରେ ଜନ୍ମ ହୋଇଥିବା 87 ବର୍ଷୀୟ ରବି ଟଣ୍ଡନ ଅମିତାଭ ବଚ୍ଚନଙ୍କୁ ନେଇ ମଜବୁର ଓ ଖୁଦ୍ଦାର ଭଳି ହିଟ୍ ସିନେମା ଦର୍ଶକଙ୍କୁ ଭେଟି ଦେଇଛନ୍ତି। ତାଙ୍କର ପ୍ରାରମ୍ଭିକ ଚଳଚ୍ଚିତ୍ରଗୁଡ଼ିକରେ ଅନହୋନି ଓ ଖେଲ ଖେଲ ମେ ଅନ୍ତର୍ଭୁକ୍ତ। ସଞ୍ଜୀବ କୁମାରଙ୍କ ଘନିଷ୍ଠ ବନ୍ଧୁ ରବି ଟଣ୍ଡନ ଚଳଚ୍ଚିତ୍ର ନିର୍ଦ୍ଦେଶକ ଆର୍ କେ ନାୟରଙ୍କ ସହକାରୀ ଭାବରେ କାମ ଆରମ୍ଭ କରିଥିଲେ। ରବିନା ଟଣ୍ଡନ ସାମାଜିକ ଗଣମାଧ୍ୟମରେ ପିତାଙ୍କ ଫଟୋ ସେୟାର କରିବା ସହ ଏକ ଭାବପ୍ରବଣ ପୋଷ୍ଟ ଲେଖିଛନ୍ତି। ସେ ଲେଖିଛନ୍ତି, "ବାପା, ତୁମେ ସବୁବେଳେ ମୋ ସହିତ ଚାଲିବ। ମୁଁ ସବୁବେଳେ ତୁମ ପରି ରହିବି। କଦାପି ତୁମକୁ ଯିବାକୁ ଦେବି ନାହିଁ। ତୁମକୁ ବହୁତ ଭଲ ପାଏ ବାପା।" ସିନେମା ଜଗତର ଅନେକ ବ୍ୟକ୍ତି ବିଶେଷ ତାଙ୍କର ଏହି ପୋଷ୍ଟରେ କମେଣ୍ଟ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଲଭ୍ ଇନ୍ ସିମଲା ଓ ଇଏ ରାସ୍ତେ ହେ ପ୍ୟାର କେ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ବିଷୟରେ ଜାଣିବା ପରେ ରବି ଟଣ୍ଡନ ନିର୍ଦ୍ଦେଶକ ଭାବେ ତାଙ୍କର ପ୍ରଥମ ଚଳଚ୍ଚିତ୍ର ଅନହୋନି ନିର୍ମାଣ କରିଥିଲେ। ଏହି ଫିଲ୍ମରେ ସଞ୍ଜୀବ କୁମାରଙ୍କ ଅଭିନୟର ପ୍ରଶଂସା ଏଯାବତ ହେଉଛି। ଏହାପରେ ସେ ଋଷି କପୁରଙ୍କୁ ନେଇ ଖେଲ ଖେଲ ମେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଅକ୍ଷୟ କୁମାରଙ୍କ ଫିଲ୍ମ ଖିଲାଡ଼ି ହେଉଛି ଏହାର ରିମେକ୍। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।